ଶରତ ଭାଇ।
18 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ନଟୁ ଚିହ୍ନର ପ୍ରଚାର ଆରମ୍ଭ। ଧାନଚାଙ୍ଗଡ଼ା ପଞ୍ଚାୟତରୁ ପ୍ରଚାର ଆରମ୍ଭ କଲେ ଶରତ ଚନ୍ଦ୍ର ସାହୁ। ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ବିଜୟ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଉଦ୍ୟମ ଜାରି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକର 18 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିରୁ ଟିକେଟ ପାଇବାରୁ ବଞ୍ଚିତ ଶରତ ଚନ୍ଦ୍ର ସାହୁ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଧାନଚାଙ୍ଗଡ଼ା ପଞ୍ଚାୟତରେ ବାଇକ୍ ରାଲି ମଧ୍ୟରେ ଘର ଘର ବୁଲି ଶ୍ରୀ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନଟୁ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଭୋଟ ଭିକ୍ଷା ବେଳେ ଶ୍ରୀ ସାହୁଙ୍କୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା ଏବଂ ପଞ୍ଚାୟତବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ସାହୁ ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚିତ ହେଲେ ପଞ୍ଚାୟତର ସାମଗ୍ରିକ ବିକାଶ ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଧର୍ମେନ୍ଦ୍ର କୁମାର ଧଳ ବେଣୁ ସମର୍ଥକଙ୍କୁ ଧରି ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ୍ତ କୁମାର ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ଅରୁପମା ଧଳ ମଧ୍ୟ ନିଜର ବିଜୟ ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଶ୍ରୀ ସାହୁଙ୍କ ଧର୍ମପତ୍ନୀ ସବିତା ସାହୁ ମଧ୍ୟ ଖଣ୍ଡପଡ଼ା ବ୍ଲକ 7 ନମ୍ବର ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନଟୁ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଉଭୟଙ୍କ ପ୍ରାର୍ଥିତ୍ୱ ବର୍ତ୍ତମାନ ବିଜେଡି ପାଇଁ ସତର୍କ ଘଣ୍ଟି ବୋଲି ଜଣାପଡ଼ିଛି। କାରଣ ଉଭୟ ଜୋନ୍ରେ ବିଜେଡି ସହ ସ୍ୱାଧୀନ ପ୍ରାର୍ଥୀଙ୍କ କଡ଼ା ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଦେଖାଦେଉଛି। ଶ୍ରୀ ସାହୁ ହେଉଛନ୍ତି ବନମାଳୀପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବସନ୍ତପୁର ଗ୍ରାମର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଅଟନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀ ଶରତ ଚନ୍ଦ୍ର ସାହୁ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶରତ ଚନ୍ଦ୍ର ସାହୁ, ବନମାଳୀପୁର ଗ୍ରାମ ପଞ୍ଚାୟତ, ଖଣ୍ଡପଡ଼ା ବ୍ଲକ, 18 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦର ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ। ଆଉ ଆଜି ଗ୍ରାମ ପଞ୍ଚାୟତମାନଙ୍କୁ ଆସିଛି ଭୋଟ ଭିକ୍ଷା କରିବା ପାଇଁ। ମୁଁ ଏଇଠି ଓତପ୍ରୋତ ଭାବରେ ଜଡ଼ିତ ଜନସାଧାରଣଙ୍କ କାମରେ ଏବଂ ସୋସିଆଲ ୱାର୍କରେ ମୁଁ ମଧ୍ୟ ଜଡ଼ିତ। ଦୀର୍ଘ 20 ବର୍ଷ ଧରି ମୁଁ ରାଜନୀତିରେ ସଂଶ୍ଳିଷ୍ଟ ଅଛି ଏବଂ ଦୁର୍ଭାଗ୍ୟର କଥା, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଏସ୍ କଲେ ନାହିଁ, ଯାହାଫଳରେ କି ମୁଁ ସ୍ୱାଧୀନରେ ନମିନେସନ୍ କରିବା ପାଇଁ ବାଧ୍ୟ ହେଲି। ଏବଂ ମୋର ଆଶା ବିଶ୍ୱାସ ଅଛି, ମୁଁ ଯେଉଁ ଜନସାଧାରଣଙ୍କ ସାଙ୍ଗରେ ଅଛି, ଆମର କର୍ମୀମାନଙ୍କ ସାଙ୍ଗରେ ଅଛି, ମୋତେ ନିଶ୍ଚିତ ବିଜୟ ଲାଭ ହେବ ଏବଂ ବିପୁଳ ସଂଖ୍ୟାରେ ମୁଁ 18 ନମ୍ବର ଜୋନ୍ରେ ନଟୁ ଚିହ୍ନରେ ବିଜୟ ଲାଭ କରିବି। ବହୁତ ଜନସାଧାରଣ ଉତ୍ସାହିତ ଅଛନ୍ତି। ମୁଁ ଗୋଟେ ଅଲଗା ବ୍ଲକରୁ ଯେହେତୁ ଆସିଛି ଏଠି ନୂଆ ଭାବରେ ଏବଂ ମୋ ପ୍ରତି ତାଙ୍କର ଆସ୍ଥା ଅଛି, ବିଶ୍ୱାସ ବି ରଖିଛନ୍ତି କି ଶରତ ବାବୁ ଯଦି ଆମ ଏଇ ଜୋନ୍ରେ ଜିତନ୍ତି, ତାହେଲେ ବହୁତ କାର୍ଯ୍ୟରେ ତାଙ୍କର ଲାଗିବି। ଏବଂ ଇଚ୍ଛା ଅଛି ବି ବହୁତ କଥା, ବିଶୁଦ୍ଧ ପାନୀୟ ଜଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା ଉପରେ ଷ୍ଟ୍ରେସ୍ ଦେବା ପାଇଁ। ସାଧାରଣ ଯୁବବର୍ଗମାନେ ଯେଉଁ ଆଜି ଅଛନ୍ତି ବେକାର ହେଇକରି, ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଆସୁଛି, ଏଠି ସେ ଯୋଜନାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ, ତାହା ଜିଲ୍ଲା ପରିଷଦ ହେଲା ପରେ ଜିଲ୍ଲାରେ ଉପସ୍ଥାପନା କରିକି ଏଇ ଜୋନ୍ରେ ତାକୁ କାର୍ଯ୍ୟକାରିତା କରିବା। ନା, ସେମିତି ନାହିଁ। ମୁଁ ଯେହେତୁ ନିଷ୍ପତ୍ତି ନେଇଥିଲି, 7 ନମ୍ବର ଜୋନ୍ରେ ମୋର ମହିଳା ଅଛି, ମୋର ମହିଳା, ମୋ ସ୍ତ୍ରୀକୁ, ସହଧର୍ମିଣୀଙ୍କୁ ମୁଁ ସେଠି ପ୍ରାର୍ଥୀ କରାଇଛି। ଯେହେତୁ ନିଜେ ପ୍ରତ୍ୟକ୍ଷ ରାଜନୀତିରେ ରହିଛି, ତ ରହିହେବନି, ସେଥିପାଇଁ ମୁଁ 18 ନମ୍ବର ଜୋନ୍ ଚଏସ୍ କଲି। ଏବଂ 18 ନମ୍ବର ଜୋନ୍ରେ ମୋର ବହୁତ କର୍ମୀ ଏବଂ ବହୁତ ବନ୍ଧୁ ମୋର ଅଛନ୍ତି, ଶୁଭେଚ୍ଛୁ, ଯେଉଁମାନେ କି ମୋତେ ଆମନ୍ତ୍ରଣ କରିଛନ୍ତି କି 18 ନମ୍ବର ଜୋନ୍ରେ ଆପଣଙ୍କୁ ବିପୁଳ ସଂଖ୍ୟାରେ ଆମେ ବିଜୟ କରିବା ପାଇଁ। ମୋର ମିଡ଼ିଲ୍ ମ୍ୟାନ୍ ମାନେ ବହୁତ ସାହାଯ୍ୟ କରୁଛନ୍ତି ମୋତେ। ହଁ, ମୁଁ ବର୍ତ୍ତମାନ ସବୁ ବର୍ଗର ଲୋକଙ୍କୁ ସ୍ୱାଧୀନ ହିସାବରେ ମୋତେ ସବୁ ବର୍ଗର ଲୋକ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଆଜିର ମାହୋଲ ଆପଣ ଦେଖୁଛନ୍ତି। ଏଠି ଧାନଚାଙ୍ଗଡ଼ା ପଞ୍ଚାୟତରେ ପ୍ରଥମ କରି ଆମେ ଆଜି ସଭା ଆରମ୍ଭ କରିଛୁ, ନିର୍ବାଚନ ପ୍ରଚାର ଆଜି ଆରମ୍ଭ କରିଛୁ। ଏହି ସଂଖ୍ୟାରେ ସବୁ ନଅଟି ଯାକ ପଞ୍ଚାୟତରେ ଏଇଭଳି ମାହୋଲ ଚାଲିବ। ବିକାଶ ପ୍ରଥମ କଥା ହେଲା, ଆମର ଏଇ କୂଳଦାଣ୍ଡିରେ ଆପଣ ଦେଖିବେ, ଗତ ଖରିଫ ଫସଲରେ ଏବଂ ଏଇ ଯେଉଁ ଫସଲ ରବି ଫସଲରେ ବିଭିନ୍ନ ପ୍ରକାର ଜଳ ସମସ୍ୟା ରହିଛି। ଅବବାହିକାରେ ମହାନଦୀର ଥିଲେ ମଧ୍ୟ ଏଠି ଜଳ କଷ୍ଟ ରହିଛି ଏବଂ ଯେଉଁଠିକି ବିଶୁଦ୍ଧ ପାନୀୟ ଜଳ ସରକାରଙ୍କର ଏତେ ଯୋଜନା କଲା ପରେ ବି ଇମ୍ପ୍ଲିମେଣ୍ଟେସନ୍ ହୋଇପାରୁନାହିଁ। ସାଧାରଣ ଲୋକ ପିଇବା ପାଣି ପାଇପାରୁନାହାନ୍ତି। ବିଭିନ୍ନ ଜାଗାରେ ଆଜି ସ୍କୁଲ ବନ୍ଦ ହୋଇଯାଇଛି, ଶିକ୍ଷାର ଅଭାବ କରୋନା ନାଁରେ ବର୍ତ୍ତମାନ ବନ୍ଦ ଅଛି, ଯେଉଁଟାକି ଆମେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଖ୍ୟ କଥା ହେଲା, ସେଲ୍ଫ ହେଲ୍ପ ଗ୍ରୁପରେ କାର୍ଯ୍ୟ କରିବା ଏବଂ ସେଲ୍ଫ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୁବବର୍ଗଙ୍କୁ ଆମେ ନିୟୋଜିତ କରିବୁ। ନାଇଁ, ସେମାନଙ୍କର ତ ନିଜସ୍ୱ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ସହଯୋଗ ମୋ ସାଙ୍ଗରେ ନାହିଁ। କିନ୍ତୁ ଆଉ ଯେଉଁ ଜନସାଧାରଣ ରହିଲେ, ତ ସେଇ ଜନସାଧାରଣଙ୍କୁ ପାଥେୟ କରିକି ମୁଁ ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛି।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।